ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ଅର୍ଥର ଉପଯୁକ୍ତ ବିନିଯୋଗ କରିବା ଗୋଟିଏ ନୀତିଦିନିଆ ଅଭ୍ୟାସ ସତ, ହେଲେ କେବେ ଏବଂ କେଉଁଥିରେ ନିବେଶ କଲେ ଅର୍ଥ ସୁରକ୍ଷିତ ହୋଇଥାଏ, ସେଥିପ୍ରତି ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା ନିହାତି ଜରୁରୀ। ଖାଲି ନିବେଶ ନୁହେଁ, ବ୍ୟକ୍ତିଗତ ଆର୍ଥିକ ସ୍ତରରେ ବିକାଶ କରିବା ଲାଗି ଦେଶର ଅର୍ଥନୀତି ଉପରେ ନିର୍ଭର କରିବାକୁ ବି ପଡ଼େ। ତେବେ ଏଭଳି ବିଭିନ୍ନ ଅର୍ଥନୈତିକ କ୍ଷେତ୍ରରେ ସଚେତନ କରିବା ଲାଗି ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଜନେସ୍ ଓଡ଼ିଶା। ଦର୍ଶକ ବନ୍ଧୁ, ବିକଶିତ ଭାରତ, ଯାହା ସମ୍ପୂର୍ଣ୍ଣ ବିକଶିତ ଭାରତ ଅର୍ଥନୀତିର ଏକ ଲକ୍ଷ୍ୟ, ଯେଉଁଥିରେ ଭିତ୍ତିଭୂମି, ସହର ଓ ଗ୍ରାମାଞ୍ଚଳର ଆଧୁନିକୀକରଣ, ଗମନାଗମନ ଏବଂ ଯାତାୟାତର ରୂପାନ୍ତରଣ, ଅତ୍ୟାଧୁନିକ ଜ୍ଞାନକୌଶଳର ସଦୁପଯୋଗ ଇତ୍ୟାଦି ଅନ୍ତର୍ଭୁକ୍ତ। ତେବେ କିଭଳି ପୂରଣ ହେବ ଏ 2047 ବିକଶିତ ଭାରତର ସେ ସ୍ୱପ୍ନ? ଡିଜିଟାଲ ରୂପାନ୍ତରଣର ଏଠି ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଭଳି ବିଭିନ୍ନ କ୍ଷେତ୍ରରେ ବିସ୍ତୃତ ଭାବରେ ଆଲୋଚନା କରିବା ଲାଗି ଆଜି ଆମେ ଟପିକ୍ ରଖିଛୁ ବିକଶିତ ଭାରତର ଲକ୍ଷ୍ୟ। ତ ବିଷୟରେ ଆଲୋଚନା କରିବା ଲାଗି ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ ଆପଣଙ୍କୁ ବିଜନେସ୍ ଓଡ଼ିଶାକୁ। ପ୍ରଥମେ ତ ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଏବଂ ଦର୍ଶକମାନଙ୍କୁ ଆପଣ ବୁଝେଇଦେବେ ବଡ଼ ବିସ୍ତୃତ ଭାବରେ ଯେ ବିକଶିତ ଭାରତ 2047ର ଲକ୍ଷ୍ୟ ଯାହାକି ପ୍ରଧାନମନ୍ତ୍ରୀ ରଖିଛନ୍ତି ଦେଶବାସୀଙ୍କ ସମ୍ମୁଖରେ, ଏ 2047 ବିକଶିତ ଭାରତର ଲକ୍ଷ୍ୟ ପ୍ରକୃତରେ କ'ଣ ଏବଂ ତା ସହିତ ବି ଏଥିପାଇଁ ଜ୍ଞାନକୌଶଳର ବିକାଶ କେତେ ଗୁରୁତ୍ୱପୂର୍ଣ୍ଣ? କାରଣ ଜ୍ଞାନକୌଶଳ ହିଁ ଆଧୁନିକ ଯୁଗର ଭିତ୍ତି ଏବଂ ଏଇ ହିଁ ଆଧୁନିକ ଯୁଗରେ ଆମର ଅର୍ଥନୀତି ହେଉ, ବିଜ୍ଞାନ ହେଉ, ଏ ସବୁକିଛିକୁ ଆଗକୁ ବଢ଼ାଇବାର ଗୋଟେ ଆଧାର ସାଜିବ। ତ ତାର କେତେ ଗୁରୁତ୍ୱ ରହିଛି?
ହଁ, ନମସ୍କାର। ଆମେ ଯଦି ଦେଖିବା ଯେ ବିକଶିତ ଭାରତ ବା ବିକଶିତ ଭାରତ କଥା ଯେତେବେଳେ ଚିନ୍ତା କରୁଛେ, ବିକଶିତ ଭାରତ କଥା ଯେତେବେଳେ ଦେଶ ବର୍ତ୍ତମାନ ଚିନ୍ତା କରୁଛି, ଯେତେବେଳେ ଦେଶ ଯେତେବେଳେ 100ର ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ଯେତେବେଳେ ପାଳନ କରିବ, ସେତେବେଳେ ଆମେ ଚିନ୍ତା କରୁଛେ ଯେ ଆମର ଭାରତ ଆଟଲିଷ୍ଟ 100 ଇୟର୍ସରେ ତାହେଲେ ବିକଶିତ ଭାରତ ହୋଇକି ଛିଡ଼ା ହେଇପାରିବ। ତେଣୁ ସେ ଯେଉଁ ଭିଜନ ରଖାଯାଇଛି 2047ରେ, 2047 ବେଳକୁ ଆମର ଇକୋନୋମିକାଲ ସିଚୁଏସନ, ଆମର ପଭର୍ଟି ଯୋଉଟା ରହିଛି ତାର ଇରାଡିକେସନ, ଆପଣଙ୍କର ଏଜୁକେସନ ସିଷ୍ଟମ, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ସିଷ୍ଟମ, ଏ ସବୁକୁ ନେଇକି ଯେମିତି ଆମେ ଗୋଟେ ଡେଭଲପଡ ଇକୋନୋମିରେ ପହଞ୍ଚି ପାରିବା। ତେଣୁ ଏହା ହେଉଛି ବିକଶିତ ଭାରତ ବା ବିକଶିତ ଭାରତ 2047ର ଲକ୍ଷ୍ୟ। କାରଣ ଆପଣ ଯଦି ଦେଖିଥିବେ ଯେ ଆମର ଆମେରିକା କଥା ଚିନ୍ତା କରିପାରିବା, ଆମେ ଚାଇନା କଥା ଚିନ୍ତା କରିପାରିବା। ଚାଇନାର ଯୋଉ ଇକୋନୋମିକାଲ ଗ୍ରୋଥ ହେଇଛି ଲାଷ୍ଟ 20 ଇୟର୍ସ ଭିତରେ, ତେଣୁ ଚାଇନାର ଇକୋନୋମି ବର୍ତ୍ତମାନ 17ରୁ 18 ଟ୍ରିଲିୟନ ଡଲାର ଇକୋନୋମି ପାଖାପାଖି ପହଞ୍ଚିଛି। ତେଣୁ ସିଏ ଯଦି ଦେଖିବେ, 20 ବର୍ଷ ପୂର୍ବରୁ ଯୋଉ ହିସାବରେ ଥିଲା 2 ଟ୍ରିଲିୟନ ଡଲାର, 3 ଟ୍ରିଲିୟନ ଡଲାର ଇକୋନୋମିରୁ, ତେଣୁ ସିଏ ଯଦି ପହଞ୍ଚି ପାରିଛି, ତେଣୁ ଆମେ କ'ଣ ପାଇଁ ପହଞ୍ଚି ପାରିବା ନାହିଁ? ତେଣୁ ଯେତେବେଳେ ଡେଭଲପଡ ଇକୋନୋମିକୁ ଯେତେବେଳେ ପହଞ୍ଚିବା, ସେଥିପାଇଁ ଆପଣଙ୍କର ଯୋଉ ପଲିସିରେ ଡିଫରେଣ୍ଟ ଷ୍ଟେପ୍ସ ବି ନେବା ପାଇଁ ପଡ଼ିବ, ଚେଞ୍ଜେସ୍ ନେବା ପାଇଁ ପଡ଼ିବ, ଚେଞ୍ଜେସ୍ କରିବା ପାଇଁ ପଡ଼ିବ। ତେଣୁ ଏଇଟା ହେଉଛି ବିକଶିତ ଭାରତର ଲକ୍ଷ୍ୟ। ଯେମିତିକି ଆମେ ଟାର୍ଗେଟ କରିଛୁ ପାଖାପାଖି 34ରୁ 40 ଟ୍ରିଲିୟନ ଡଲାର ଇକୋନୋମି ଆମେ ପହଞ୍ଚି ପାରିବା। ବର୍ତ୍ତମାନ ଯୋଉ 4 ଟ୍ରିଲିୟନ ଡଲାର ଇକୋନୋମି ରହିଛି, ତେଣୁ ସେ ବିଷୟରେ ଆମେ ଯଦି ଟାର୍ଗେଟ କରିଛୁ ପାଖାପାଖି 34ରୁ 40 ଟ୍ରିଲିୟନ ଡଲାର ଇକୋନୋମି ଭିତରେ ଆମେ ପହଞ୍ଚି ପାରିବା 2047 ପାଖାପାଖି। ତେଣୁ ଏଇଟା ହେଉଛି ବିକଶିତ ଭାରତର ପ୍ରଥମ ଲକ୍ଷ୍ୟ। ତେଣୁ ଏଥିରେ ଆପଣଙ୍କର ଇକୋନୋମିକ କଥା କହିବା, ଏଜୁକେସନ ସିଷ୍ଟମ, ଇନଫ୍ରାଷ୍ଟ୍ରକ୍ଚର ସିଷ୍ଟମ, ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ କଥା କହିବା, ଗ୍ଲୋବାଲ ଲିଡର ହିସାବରେ ଆମେ ପହଞ୍ଚି ପାରିବା। ତେଣୁ ଏଇଟା ହେଉଛି ବିକଶିତ ଭାରତ 2047ର ଏଇଟା ହେଉଛି ପ୍ରଥମ ଲକ୍ଷ୍ୟ।
ଯେମିତି ଆପଣ କହିଲେ ଯେ ଏଇ ଯେଉଁ ଲକ୍ଷ୍ୟ ସମ୍ପର୍କରେ ଯେତେବେଳେ ଆପଣ କହୁଥିଲେ, ମୁଁ କେବଳ ଗୋଟିଏ ଲାଇନ୍ ଆଡ଼୍ କରିବି ଯେ ଦର୍ଶକମାନେ ବୁଝିବା ଦରକାର ଯେ ସମସ୍ତଙ୍କର ସହଭାଗିତାରେ ଯଦି ସମସ୍ତଙ୍କର ବିକାଶ ହେଇପାରୁଛି ଏବଂ ସେ ବିକାଶକୁ ଆଧାର କରି ଆମେ 2047ରେ ଯେତେବେଳେ ଉପନୀତ ହେବା, ସେତେବେଳେ ଆମେ କହିପାରିବା ଯେ ଆମ ଦେଶ ବିକଶିତ, କାରଣ ଦେଶର ପ୍ରତ୍ୟେକଟି ବ୍ୟକ୍ତିର ଆର୍ଥିକ ଏବଂ ସାମାଜିକ ଭାବରେ ବିକାଶ ହେଇଥିବ ସେ ସମୟରେ ଏବଂ ଆମେ କହିପାରିବା ଯେ ଆମ ଦେଶ ସେ ସମୟରେ ବିକଶିତ ହେଇଥିବ। କିନ୍ତୁ ଯେମିତି ଆମେ କହୁଥିଲେ ଯେ ଏଠି ବିଜ୍ଞାନ ଏବଂ ଜ୍ଞାନକୌଶଳର ଆବଶ୍ୟକତା କେତେ ରହିଛି, ଖାସ କରି ଦେଶକୁ ଆଗକୁ ନେବା ପାଇଁ, ଏବଂ କେଉଁ କେଉଁ ସେକ୍ଟର, କେଉଁ କେଉଁ କ୍ଷେତ୍ର ପ୍ରତି ବିଶେଷ ଭାବରେ ପ୍ରାଧାନ୍ୟ ଦେବା ପାଇଁ ପଡ଼ିବ ଯେତେବେଳେ ଆମେ ବିକଶିତ ଭାରତ 2047ର କଥା ଆଲୋଚନା କରୁଛନ୍ତି?
ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ଆମେ ବିକଶିତ ଭାରତ ବା ଡେଭଲପଡ ଇକୋନୋମି ବା ଡେଭଲପଡ କଣ୍ଟ୍ରି ହିସାବରେ କେତେବେଳେ କହିପାରିବା?
ଯେତେବେଳେ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରିବ। ଯେପର୍ଯ୍ୟନ୍ତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇନି, ସେ ପର୍ଯ୍ୟନ୍ତ ଆମେ କହିପାରିବାନି ଯେ ଆମର ଇକୋନୋମି ଗୋଟେ ଡେଭଲପ ଇକୋନୋମି ଭାବେ ପହଞ୍ଚି ପାରିଛି। ସେ ଭିତରେ ଆପଣ ଯଦି ସ୍ମାର୍ଟ ସିଟି କଥା କହିବା, ସ୍ମାର୍ଟ ସିଟି ଆମେ ଡେଭଲପ କରିପାରିବା। ତା ସହିତ ଆପଣ ଇନୋଭେସନ ଆଣିବା ପାଇଁ ପଡ଼ିବ। ଇନୋଭେସନ ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ସହିତ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରରେ ବି ଆମର ନିବେଶ କରିବା ପାଇଁ ପଡ଼ିବ, ନିବେଶ ବଢ଼ାଇବା ପାଇଁ ପଡ଼ିବ। ସେଇଟା ହେଉଛି ଆପଣଙ୍କର ସେକ୍ଟର ବିଷୟରେ ଆପଣ ଚିନ୍ତା କରିପାରିବା। ତା ସହିତ ଆପଣ ଟିକେ ଫାଇନାନ୍ସିଆଲ ଇନକ୍ଲୁଜନ, କାରଣ ଫାଇନାନ୍ସିଆଲ ଇନକ୍ଲୁଜନ ଯଦି ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କହିପାରିବାନି ଯେ ଆମର ଦେଶ ବିକଶିତ ହେଇପାରୁଛି। ତେଣୁ ତା ସହିତ ସଷ୍ଟେନେବଲ ଡେଭଲପମେଣ୍ଟ କଥା କହିପାରିବା, କାରଣ ଖାଲି ସର୍ଟ ଗ୍ରୋଥ ହେଇଲେ ହବନି, ଏଟାକୁ ସଷ୍ଟେନେବଲ ହେଇଥିବା ଦରକାର। ସଷ୍ଟେନେବଲ ଡେଭଲପମେଣ୍ଟ ହେବା ପାଇଁ ହେଲେ ରିନ୍ୟୁଏବଲ ଏନର୍ଜି ସହିତ ଆପଣଙ୍କର ଯଦି କହିପାରିବା, ଗ୍ରୀନ୍ ଇନିସିଏଟିଭ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କାରଣ ଆପଣ ଯଦି କାର୍ବନ ଏମିସନ ବେଶୀ ରହିବ, ଯଦି ରହିବ, ସେଥିରେ ଆପଣଙ୍କର ଆମର ସଷ୍ଟେନେବିଲିଟି ହେଇପାରିବନି, କାରଣ ଆପଣଙ୍କର କ୍ଲାଇମେଟ୍ ଚେଞ୍ଜେସ୍ ହେଉଛି। ଏସବୁ ଦିଗକୁ ଆମେ ଦେଖିପାରିବା। ତା ସହିତ ଆପଣଙ୍କର ରହିଛି ସେଥିରେ ଏଜୁକେସନ ଆଉ ସ୍କିଲ୍ ଡେଭଲପମେଣ୍ଟ ଯଦି ନ ହବ, ଆମର ଯେତେ ପପୁଲେସନ ରହିଛି, ଆମେ ଟାର୍ଗେଟ କରୁଛୁ ଯେ ପାଖାପାଖି 2047 ଇଏ ଭିତରେ ଆମର ପପୁଲେସନ 140 କୋଟି ପପୁଲେସନରୁ 165 କୋଟି ପପୁଲେସନ ପର୍ଯ୍ୟନ୍ତ ଯିବ। ତେଣୁ ତା ଭିତରେ ଆମର ଯୋଉ ୟୁଥ୍ ପପୁଲେସନ ରହିଛନ୍ତି, ତେଣୁ ସେମାନଙ୍କୁ କେମିତି ଆମେ ୟୁଟିଲାଇଜ କରିପାରିବା, ସେ ତାର ଏଜୁକେସନ ଆଉ ସ୍କିଲ୍ ଡେଭଲପମେଣ୍ଟ ଉପରେ ଚିନ୍ତା କରାଯାଇପାରିବ। ତା ସହିତ ଆପଣଙ୍କର ହେଲ୍ଥ କେୟାର, ଯୋଉ ଆମର ହେଲ୍ଥ କେୟାର ରହିଛି, ସୋସିଆଲ ୱେଲଫେୟାର ଯୋଉଟା ରହିଛି, ସେ ସିଷ୍ଟମ କେମିତି ଆମେ ଷ୍ଟ୍ରଙ୍ଗ କରିପାରିବା, ସେଇଟା ବି ହେଉଛି ଆପଣଙ୍କ ବିକଶିତ ଭାରତର ଗୋଟେ ଲକ୍ଷ୍ୟ ରହିଛି। ଆଉ ତା ସହିତ ଆପଣଙ୍କର ଗ୍ଲୋବାଲ କମ୍ପିଟେଟିଭନେସ୍, କାରଣ ଟ୍ରେଡ୍ ପଲିସି ଭିତରେ ଯଦି ଆମେ ଗ୍ଲୋବାଲି ଯଦି କମ୍ପିଟେଟିଭ ନ ହେବା, ଦେନ୍ ଇକୋନୋମିକୁ ଆମେ ଗ୍ରୋଥ କରିପାରିବାନି ବା ଆମେ ବିକଶିତ ଭାରତ ହିସାବରେ ଆମେ ପହଞ୍ଚି ପାରିବା ନାହିଁ। ତା ସହିତ ଇଣ୍ଡିଆର ଯୋଉଟା ଏମ୍ ରହିଛି ସଷ୍ଟେନେବିଲିଟି, କାରଣ ସଷ୍ଟେନେବିଲିଟି ଯଦି ଟ୍ରାନ୍ସମିଶନ ଯଦି ନ ହେଉଛି, ଟ୍ରାନ୍ସପୋଜିସନ ନ ହେଉଛି ଆପଣଙ୍କ ରିନ୍ୟୁଏବଲ କ୍ଷେତ୍ରରେ, ତେଣୁ ବିକଶିତ ହେବାର ଚାନ୍ସ ବି ଆପଣଙ୍କର କମିଯିବ। ତେଣୁ ସେଥିପାଇଁ ଆମେ ୱିଣ୍ଡ ପାୱାର, ଆପଣଙ୍କର ସୋଲାର ପାୱାର, ଏସବୁକୁ ଆମେ ଚିନ୍ତା କରିବା, ୱେଷ୍ଟ ମ୍ୟାନେଜମେଣ୍ଟ, ଏସବୁରୁ ଆମେ ଏନର୍ଜି ଆମେ ନିଷ୍କାସିତ କରିପାରିବା। ଏଇଗୁଡ଼ାକୁ ନେଇକି ଆମେ ଓଭରଅଲ୍ ସଷ୍ଟେନେବଲ ଗ୍ରୋଥ କଥା ଆମେ ଚିନ୍ତା କରିପାରିବା। ଏଇଟା ହେଉଛି ଆମର ମେଜର ଲକ୍ଷ୍ୟ ରହିବ। ଏବଂ ତା ସହିତ ବିକଶିତ ଭାରତ କଥା ଯେତେବେଳେ ଆମେ ଚିନ୍ତା କରୁଛେ, ଆମର ବର୍ତ୍ତମାନ ଯୋଉଟା ରହିଛି ଆଭରେଜ ଏଜ୍ ବା ଆପଣଙ୍କର ଲାଇଫ ଏକ୍ସପେକ୍ଟାନ୍ସି ପାଖାପାଖି 71 ରହିଛି, ସେଟା ଏକ୍ସପେକ୍ଟ କରାଯାଉଛି ପାଖାପାଖି 84 ଇୟର୍ସ ପର୍ଯ୍ୟନ୍ତ ଯିବ। କାରଣ ଯେତେବେଳେ ଆମର ଲୋକମାନଙ୍କର ଲଙ୍ଗଜିଭିଟି ବଢିବ, ତେଣୁ ଅଲ୍ଟିମେଟଲି ସେମାନଙ୍କର କଣ୍ଟ୍ରିବ୍ୟୁସନ ବି ବଢିବ। ତେଣୁ ସେଥିପାଇଁ ବି ବିକଶିତ ଭାରତ ଭିତରେ ଯାହା କୁହାଯାଇଛି ଯେ ଲାଇଫ ଏକ୍ସପେକ୍ଟାନ୍ସି ଯୋଉଟା ଆଗରୁ ରହୁଥିଲା 50 ବର୍ଷ, 51 ବର୍ଷ, ବର୍ତ୍ତମାନ 71 ବର୍ଷରେ ପହଞ୍ଚିଛି, ସିଏ ଆପଣଙ୍କର ପାଖାପାଖି 84 ଇୟର୍ସ ପାଖାପାଖି ପହଞ୍ଚିବ। ତେଣୁ ସେ ସବୁ ଦିଗରେ ଆମେ ଯଦି ଚିନ୍ତା କରିବା, ଏଇଟା ହେଉଛି ଲଙ୍ଗ ଟର୍ମ ଷ୍ଟୋରି ବା ନେକ୍ସଟ 23, ମାନେ 22 ବର୍ଷ ଭିତରେ ଆମେ ଆଗକୁ ପହଞ୍ଚି ପାରିବା ବୋଲି ଆମେ ଏଠି ଆଶା ବା ଆକଳନ କରିପାରିବା।
ଆଗକୁ 2047ରେ ପହଞ୍ଚିବା ପାଇଁ ଆମକୁ 22 ବର୍ଷ ଅତିକ୍ରମ କରିବା ପାଇଁ ପଡ଼ିବ ଏବଂ ଏ 22 ବର୍ଷକୁ ଯଦି ଆମେ ପୂର୍ଣ୍ଣତଃ ନ ଦେଖି ତାକୁ ଛୋଟ ଛୋଟ ଖଣ୍ଡରେ ବିଭକ୍ତ କରିବା, ତାହେଲେ ଛୋଟ ଛୋଟ ଗୋଲ୍ ଆମ ପାଇଁ ସ୍ଥିରୀକୃତ ଆମେ କରି ଆଗକୁ ବଢ଼ିବା 2047 ପର୍ଯ୍ୟନ୍ତ। ତା ଭିତରେ ଆମେ କେଉଁ କେଉଁ ମାଇଲଷ୍ଟୋନ୍କୁ ଅତିକ୍ରମ କରିବାର ଲକ୍ଷ୍ୟ, ଛୋଟ ଛୋଟ ଲକ୍ଷ୍ୟ, ଆମେ ସର୍ଟ ଟର୍ମ ଗୋଲ୍, 5 ବର୍ଷିଆ, 10 ବର୍ଷିଆ ଗୋଲ୍ ବି କରିପାରିବା। କେଉଁ କେଉଁ ମାଇଲଷ୍ଟୋନ୍କୁ ଅତିକ୍ରମ କରିବାର ମୁଖ୍ୟତଃ ଲକ୍ଷ୍ୟ ରଖାଯାଇଛି? ଆପଣ ତ କ୍ଷେତ୍ର ବାବଦରେ କହିଲେ ଯେ କେଉଁ କେଉଁ କ୍ଷେତ୍ର ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ, ଇନଫ୍ରାଷ୍ଟ୍ରକ୍ଚର ଠାରୁ ନେଇ ସଷ୍ଟେନେବଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ଆମର ଟ୍ରେଡ୍ ଇକୋନୋମିକୁ ଆହୁରି ମଜବୁତ କରିବା ଦିଗରେ ଆମେ ଆଗକୁ ବଢ଼ିବା। କିନ୍ତୁ ବିଶେଷ ଭାବରେ ଆମର ଛୋଟ ଛୋଟ ଗୋଲ୍ କ'ଣ ହେବା ଦରକାର, ମାଇଲଷ୍ଟୋନ୍ସ କ'ଣ ହେବା ଦରକାର?
ଦେଖନ୍ତୁ, ଆମେ ଯଦି କହିବା ଯେ ଏକାଥରେ ଆମେ $34 trillion economy ପହଞ୍ଚିବା ବା $40 ଟ୍ରିଲିୟନ ଇକୋନୋମି ପହଞ୍ଚିବା, ଆମେ ପହଞ୍ଚି ପାରିବା ନାହିଁ। ତେଣୁ ତା ପୂର୍ବରୁ ଆମେ ଟାର୍ଗେଟ କରିବା ଯେ ବର୍ତ୍ତମାନ 2025ରେ ପହଞ୍ଚେ, 2030 ଭିତରେ ଆମେ ଟାର୍ଗେଟ ରଖିବା ଦରକାର ଆଟଲିଷ୍ଟ $10 ଟ୍ରିଲିୟନ ଇକୋନୋମି ପହଞ୍ଚିବା। ତେଣୁ ସେଥିପାଇଁ ଆମର ଇକୋନୋମିକାଲ ଗ୍ରୋଥ, ଇକୋନୋମିକାଲ ପଲିସି, ଆପଣଙ୍କର ସବୁ ପ୍ରକାର ଗ୍ରୋଥ ବା ଡେଭଲପମେଣ୍ଟାଲ ପଲିସି ଆମକୁ ଆପଣେଇବା ପାଇଁ ପଡ଼ିବ। ସେଇଟା ହେବ ଆମର ଫାଷ୍ଟ ଟାର୍ଗେଟ। ତେଣୁ ସେଇଟା ହେବ ଫାଷ୍ଟ ମାଇଲଷ୍ଟୋନ୍। ତା ସହିତ ଯଦି ଆପଣ କରିବା ବାଲାନ୍ସ ମ୍ୟାନୁଫ୍ୟାକ୍ଚରିଂ, କାରଣ ଆମେ ସବୁବେଳେ ବର୍ତ୍ତମାନ ଡିପେଣ୍ଡ କରୁଛେ, ଆମର ସବୁଠୁ ଜିଡିପିରେ କଣ୍ଟ୍ରିବ୍ୟୁଟ୍ କରୁଛି ସବୁଠୁ ବେଶୀ ହେଉଛି ଆମର ସର୍ଭିସ ସେକ୍ଟର। ତେଣୁ ସର୍ଭିସ ସେକ୍ଟରକୁ ଗୋଟେ ପାର୍ଟ ରଖିକି ଆମେ ମ୍ୟାନୁଫ୍ୟାକ୍ଚରିଂକୁ, ଆମେ ଯେତେବେଳେ ଆତ୍ମନିର୍ଭର ଭାରତ କଥା କହୁଛେ, ମେକ୍ ଇନ୍ ଇଣ୍ଡିଆ କଥା କହୁଛେ, ଆମର ଟାର୍ଗେଟ ରହିବ ଯେ ଆମେ କେମିତି ଆମର ବାଲାନ୍ସ ଇକୋନୋମିକୁ ଆମେ ପହଞ୍ଚି ପାରିବା, ମ୍ୟାନୁଫ୍ୟାକ୍ଚରିଂ ସହିତ, ସର୍ଭିସ ସହିତ ମ୍ୟାନୁଫ୍ୟାକ୍ଚରିଂ କେମିତି ଆମେ ପହଞ୍ଚି ପାରିବା। ତେଣୁ ଏଇଟାକୁ ଗ୍ଲୋବାଲି ଆମେ ସପ୍ଲାଇ ଚେନ୍କୁ କେମିତି ଆମେ ମ୍ୟାନେଜ କରିପାରିବା, ତେଣୁ ଆମେ ଆମର କମ୍ପାନୀ ମାନେ କେମିତି ଇନୋଭେସନ, ନୂଆ ନୂଆ ଇନୋଭେସନ ଆଣିବେ, ତେଣୁ ସଷ୍ଟେନେବିଲିଟି ମାଧ୍ୟମରେ ଆମେ ଆଗକୁ ଯାଇପାରିବା। ତେଣୁ ଏଇଟା ହବ ସରକାରଙ୍କର ଗୋଟେ ଫାଷ୍ଟ ଟାର୍ଗେଟ ବା ଆମର ମାଇଲଷ୍ଟୋନ ରହିବ, ଆମେ $10 ଟ୍ରିଲିୟନ ଇକୋନୋମି ଆଗେ ପହଞ୍ଚିବା। ତା ପ୍ରଥମ 5, ତାପରେ 10, ତାପରେ ଆମେ 34 ବା 40 ଟ୍ରିଲିୟନ ଡଲାର ଇକୋନୋମି ଆମେ ପହଞ୍ଚିବା। ତେଣୁ ଏଇଟା ହେଉଛି ସରକାରଙ୍କର ପ୍ରଥମ ମାନେ ଦିଗ ରହିବ ବା ଆପଣଙ୍କ ଟାର୍ଗେଟ ରହିବ ଯେ ଆମେ କେମିତି ଆଗେ ପହଞ୍ଚି ପାରିବା, ଯେ ଆମର ଇକୋନୋମିକୁ କେମିତି ଆଗେ ସଷ୍ଟେନେବଲି ଆମେ କରିପାରିବା। ଏଇଟା ହେଉଛି ଆମର ଫାଷ୍ଟ ମାଇଲଷ୍ଟୋନ ବୋଲି ଆମେ କହିପାରିବା।
ଆମେ ଯଦି ମୋଟାମୋଟି ଭାବରେ ଦେଖିବା, ବିଗତ ଗୋଟିଏ ଦୁଇ ଦଶନ୍ଧି ଭିତରେ ଆମ ଦେଶରେ ଲୋକମାନଙ୍କ କ୍ଷେତ୍ରରେ ଯେଉଁ ନିବେଶର ଅଭିଜ୍ଞତା ରହିଛି ବା ନିବେଶକୁ ନେଇ ସେମାନଙ୍କର ଯେତିକି ସାକ୍ଷରତା ରହିଛି, ସେ ବଢ଼ିଛି। ଯଦିଓ ଆମେ ଯେତିକି ଏକ୍ସପେକ୍ଟ କରୁଛେ, ଆଶା କରୁଛେ, ସେ ହିସାବରେ ବଢ଼ୁନାହିଁ, କିନ୍ତୁ ତଥାପି ବି ଲୋକମାନେ ଧୀରେ ଧୀରେ ନିବେଶକୁ ନେଇକରି ସ୍ୱାକ୍ଷର ମଧ୍ୟ ହେଉଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଟିକେ ଆପଣଙ୍କ ଠାରୁ ବୁଝିବା ପାଇଁ ଚାହୁଁଛି, ଆମ ଆଗରେ ଯେତେବେଳେ ଆମେ ଛୋଟ ଛୋଟ ଗୋଲ୍ କରି ଆଗକୁ ବଢ଼ିବା, ଚ୍ୟାଲେଞ୍ଜେସ୍ ବି ତ ରହିବ। ସେ ଚ୍ୟାଲେଞ୍ଜେସ୍ ଗୁଡ଼ିକ କ'ଣ ରହିବ, ଆହ୍ୱାନ ଗୁଡ଼ିକ ଆମ ପାଇଁ କ'ଣ ରହିବ ଏବଂ କ'ଣ ଆମର ଡିଜିଟାଲ ସାକ୍ଷରତା ଏବଂ ତା ସହିତ ନିବେଶ, ଫାଇନାନ୍ସ ଏବଂ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଆମର ସାକ୍ଷରତା କେତେ ଜରୁରୀ ଏବଂ ସିଏ କେମିତି ବଢ଼ିପାରିବ ଏବଂ ସିଏ କେମିତି ଗୋଟେ ପୁସ୍ ଦେବ ଏ ବିକଶିତ ଭାରତ 2047ର ଲକ୍ଷ୍ୟକୁ?
ଦେଖନ୍ତୁ, ଚ୍ୟାଲେଞ୍ଜେସ୍ ବହୁତ ରହିବ, କାରଣ ଆପଣଙ୍କର 2000 ବିକଶିତ ଭାରତ କଥା ଆମେ ଯେତେବେଳେ ଚିନ୍ତା କରୁଛେ ବା ଡେଭଲପ କଣ୍ଟ୍ରି କଥା ଯେତେବେଳେ ଚିନ୍ତା କରୁଛେ, ଚ୍ୟାଲେଞ୍ଜେସ୍ ହିସାବରେ ଆମେ ରହିବ ଯେତେ ଅର୍ବାନ ରୁରାଲ ଭିତରେ ଯୋଉଟା ଆପଣଙ୍କର ଡିଭାଇଡ ଇନ୍ ଟର୍ମସ୍, ଆପଣଙ୍କର ଇନକମ୍ ଆଉ ଅପରଚ୍ୟୁନିଟି ନେଇକି ଆପଣଙ୍କର ସେଇଟା ବି ଗୋଟେ ଚ୍ୟାଲେଞ୍ଜ ରହିବ। କାରଣ ଅର୍ବାନ ଏପଟେ ରୁରାଲ, କାରଣ ରୁରାଲ କନଜମ୍ପସନ ବେଶୀ ହେବ। ଆପଣ ଅର୍ବାନରେ ଯେତିକି କନଜମ୍ପସନ ହେଉଛି, ତାଠୁ ବେଶୀ ରୁରାଲରେ କନଜମ୍ପସନ ବି ହେବା ଦରକାର। କାରଣ ରୁରାଲ କନଜମ୍ପସନ ହେବା ପାଇଁ ହେଲେ ତାଙ୍କ ପାଖରେ ପଇସା ଆସିବା ଦରକାର, ତାଙ୍କର ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ହଉ ବା ତାଙ୍କ ହାତକୁ ପଇସା ଆସୁ ବା ସେମାନଙ୍କର ଇନକମ୍ ବି ବଢିବା ଦରକାର। ସେଇଟା ଗୋଟେ ଆମେ ତାକୁ ଚ୍ୟାଲେଞ୍ଜ ଆମେ ଭାବୁଛେ, ଗୋଟେ ବ୍ରିଜ ହେବା ଦରକାର। ତା ସହିତ ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ, ଆଉ ଅନଏମ୍ପ୍ଲୟମେଣ୍ଟ ଯଦି ଯେତେ ରହିଛି, ତାକୁ ଆମେ ଇରାଡିକେଟ୍ କେମିତି କରିପାରିବା। ତେଣୁ ତା ସହିତ ଆମେ ଯଦି ସ୍କିଲ୍ର ଗ୍ୟାପ୍ ଯୋଉଟାକି ଆପଣ ରହିଛି, କୋଉ କୁଶଳୀ କାରିଗର, ଅଣକୁଶଳୀ, ଅର୍ଦ୍ଧକୁଶଳୀ ଭିତରେ, ତେଣୁ ସେ ବିଷୟରେ ଆପଣ ଯଦି ଦେଖିବା, ସ୍କିଲ୍ ଡେଭଲପମେଣ୍ଟକୁ ନେଇକି ଆମକୁ ବହୁତ କିଛି କାମ କରିବା ପାଇଁ ପଡ଼ିବ। ସେ ଯୋଉ ଚ୍ୟାଲେଞ୍ଜକୁ ଆମେ ତାକୁ କେମିତି ଓଭରକମ୍ କରିବା। ଏବଂ ତା ସହିତ ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ, ଯେତେବେଳେ କ୍ଲାଇମେଟ୍ ଚେଞ୍ଜ ହେଉଛି, ଏନଭାୟରନମେଣ୍ଟାଲ ଡିଗ୍ରେଡେସନ ହେଉଛି, ତେଣୁ ତା ଉପରେ ଆମକୁ ଦେଖିବା ପାଇଁ ପଡ଼ିବ ଯେ ମାନେ ଏଫିସିଏଣ୍ଟଲି ଆମେ ପଲିସି ଇମ୍ପ୍ଲିମେଣ୍ଟ କେମିତି ଆମେ କରିପାରୁଛେ। ଯେତେବେଳେ ବ୍ୟୁରୋକ୍ରାଟିକ୍ ସିଚୁଏସନ, ବ୍ୟୁରୋକ୍ରାଟିକ୍ ହଡଲ ଯାହା ରହୁଛି, ତାକୁ କେମିତି ଆମେ ଓଭରଅଲ୍ ଆମେ ଓଭରକମ୍ କରିବା। କାରଣ ସବୁବେଳେ ଯେତେବେଳେ ରୁହେ, ଆମେ ଚାଇନାର କେମିତି ଡେଭଲପ କରିପାରିଲା ଯେ ଡିସିସନ ନେଲା ଏଟା ପଲିସିକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ସେଥିରେ ଆଉ ବ୍ୟୁରୋକ୍ରାଟିକ୍ ସିଚୁଏସନ ବା ହଡଲ୍ସ କିଛି ରହିଲାନି। ତେଣୁ ଏଥିପାଇଁ ବର୍ତ୍ତମାନ ଆମର ଯଦି ଦେଖିବା ଯେ ଆମେ ଯଦି ବିକଶିତ ଭାରତ କଥା ଚିନ୍ତା କରୁଛେ, ଆମେ ଆଗକୁ ଯିବା ପାଇଁ ହେଲେ ହଡଲ୍ସକୁ ସବୁ ସାଇଡ୍ କରିବା, ଆମର ଫାଇନାନ୍ସିଆଲ ଇନକ୍ଲୁଜନ କରେଇ ପାରିବା, ସ୍ୱାକ୍ଷରତା ବଢ଼େଇ ପାରିବା, ଫାଇନାନ୍ସିଆଲ ଲିଟରାସି ବଢ଼େଇବା, ଓମେନ୍ ଏମ୍ପାୱାରମେଣ୍ଟ କରେଇ ପାରିବା। କାରଣ ଓମେନ୍ ଏମ୍ପାୱାରମେଣ୍ଟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କାରଣ ଓମେନ୍ ଯେତେବେଳେ ଗୋଟେ ସିଷ୍ଟମରେ ମାନେ ଲାଗିକି ରହିବେ, ସେଥିରେ ତାଙ୍କର କଣ୍ଟ୍ରିବ୍ୟୁସନ ଅଧିକ ଆସିବା ବି ଦରକାର। ତେଣୁ ସେସବୁ ଦିଗରେ ଆମେ ଯଦି ଦେଖିବା, ଏଇ ଯୋଉ ସବୁ ଚ୍ୟାଲେଞ୍ଜେସ୍ ଅଛି, ତାକୁ ଆମେ ସେଇ ହଡଲ୍ସକୁ ଆମେ ଓଭରକମ୍ କରିବା। ଏସବୁ ଚ୍ୟାଲେଞ୍ଜକୁ ଆମେ ଓଭରକମ୍ କରିସାରିଲା କରିଲେ ଆମେ ଆଗକୁ ଯାଇପାରିବା। ଏବଂ ଏ ଯୋଉ ରାସ୍ତା ଯଦି ଦେଖିବା, ବହୁତ ଆଗକୁ ଯିବାର ଅଛି। ତେଣୁ ବିକଶିତ ଭାରତ ବା ଡେଭଲପ କଣ୍ଟ୍ରି ହେବା ପାଇଁ ହେଲେ ଇଣ୍ଡିଆ ପାଖରେ ଆମ୍ପଲ ଅଫ ଅପରଚ୍ୟୁନିଟି ରହିଛି।
ଆମେ ଆଲୋଚନା କରୁଛେ ବିକଶିତ ଭାରତର ଲକ୍ଷ୍ୟ। ଆମ ସହିତ ତ୍ରିନାଥ ଲେଙ୍କା ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ବ୍ରେକ୍କୁ ଯିବା ପୂର୍ବରୁ ଯେଉଁ ପ୍ରଶ୍ନ ମୁଁ ରଖିବା ପାଇଁ ଚାହୁଁଥିଲି ଯେ କ'ଣ ଆହ୍ୱାନ ରହିବ, ସେ ବାବଦରେ ଆପଣ କହିଲେ, କିନ୍ତୁ ଗ୍ଲୋବାଲ ଇମ୍ପାକ୍ଟ କ'ଣ ରହିବ, ବିଶ୍ୱ ଉପରେ ୟାର ପ୍ରଭାବ କ'ଣ ରହିବ? ଆମେ ବସୁଧୈବ କୁଟୁମ୍ବକମରେ ବିଶ୍ୱାସ କରନ୍ତି, ସହଭାଗିତାର ବିକାଶରେ ବିଶ୍ୱାସ କରନ୍ତି। ଯେତେବେଳେ ଭାରତ ନିଜେ 2047 ସୁଦ୍ଧା ବିକଶିତ ଭାରତରେ ପରିଣତ ହେବ, ସେତେବେଳେ ତାର ଗ୍ଲୋବାଲ ଇମ୍ପାକ୍ଟ କ'ଣ ରହିବ ଏବଂ ଯେତେବେଳେ ଆମେ ଆଗକୁ ବଢ଼ୁଛେ, ପୁରା ବିଶ୍ୱ ଉପରେ ୟାର ପ୍ରଭାବ କେମିତି ଆପଣ ଦେଖୁଛନ୍ତି ଛୋଟ ଛୋଟ ଫେଜ୍ରେ?
ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଗ୍ଲୋବାଲ ଲିଡର କଥା ଆମେ ଚିନ୍ତା କରୁଛେ, କାରଣ ଆଗରୁ ବି ଆପଣ ଯଦି ଦେଖିବେ, ଚାଇନା ବି ଏତେ ବଡ଼ ଗୋଟେ କଣ୍ଟ୍ରି ନଥିଲା, ଯୋଉଟାକି ଇକୋନୋମି ଯେତେବେଳେ ତାଙ୍କର ଗ୍ରୋଥ ହେଇନଥିଲା, ତେଣୁ ସିଏ ବି ଗ୍ଲୋବାଲି ବି ତାଙ୍କର ଏତେ ସେ ନଥିଲା। ଯେତେବେଳେ ଚାଇନା ଯେତେବେଳେ ଉପରକୁ ଗଲା, ତେଣୁ ଚାଇନାର ବି ବର୍ତ୍ତମାନ ପ୍ରାଧାନ୍ୟ ସେଇ ହିସାବରେ ବଢି ବଢି ଚାଲିଛି। ତେଣୁ ଆମେ ସେଇ ହିସାବରେ ଆମେ ଚିନ୍ତା କରିବା, ଭାରତ ଯେତେବେଳେ ଆଗକୁ ଯିବ, ତେଣୁ ଗ୍ଲୋବାଲ ବି ଗୋଟେ ଗ୍ଲୋବାଲ ଲିଡର ହେଇପାରିବ, ଯେମିତିକି ଆପଣଙ୍କର ଡିପ୍ଲୋମାସି କ୍ଷେତ୍ରରେ। କାରଣ ଆପଣ ଯଦି ଦେଖିବେ, ବର୍ତ୍ତମାନ ଚାଇନା କ'ଣ, ଆମେରିକା ଯେତେବେଳେ ଗୋଟେ ଭେଟୋ ପାୱାର ରହୁଛି, ଭେଟୋ ପାୱାରରେ ସିଏ କିଛି ନା କିଛି କୌଣସି ଗୋଟେ କଣ୍ଟ୍ରି ହଉ, କୌଣସି ଗୋଟେ ପଲିସିରେ ସେ ଭେଟୋ ପାୱାର ୟୁଟିଲାଇଜ କରିପାରୁଛନ୍ତି। ତେଣୁ ଗ୍ଲୋବାଲି ଯେତେବେଳେ ଆମେ ଯିବା, ତେଣୁ ଭାରତର ଯେତେବେଳେ ଟାର୍ଗେଟ ରହିବ ଯେ ଆମେ ଏଠି ଡିପ୍ଲୋମାସି କ୍ଷେତ୍ରରେ ଆମେ କେମିତି ସବୁବେଳେ ଉପରେ ରହିବା, ଆମେ ଗ୍ଲୋବାଲି ଡିପ୍ଲୋମାସି ହିସାବରେ, ତା ସହିତ ଆମର ଇନୋଭେସନ। କାରଣ ଯଦି ଇଣ୍ଡିଆ ପାଖରେ ଇନୋଭେସନ, ବର୍ତ୍ତମାନ ଯଦି ଆପଣ ଚାଇନା କଥା ଚିନ୍ତା କରିବେ, ଚାଇନାର ଯୋଉ ଟେକ୍ନୋଲୋଜି ପାଖାପାଖି 15ରୁ 20 ବର୍ଷ ଆହେଡ୍ ଅଫ୍ ଇଣ୍ଡିଆ।
ତେଣୁ ସେଥିପାଇଁ ଆମର ଇଣ୍ଡିଆର ଟେକ୍ନୋଲୋଜି ବା ଇନୋଭେସନକୁ ଆମେ ପ୍ରାଧାନ୍ୟ ଦେଇପାରିବା। ତେଣୁ ସେଥିପାଇଁ ଗ୍ଲୋବାଲି ବି ଆମେ ଗୋଟେ ଇନୋଭେଟିଭ କଣ୍ଟ୍ରି ହିସାବରେ ଆମେ ସେଠି ରହିପାରିବା। ସେଇଟା ବି ଆପଣ ଗ୍ଲୋବାଲି ଆମେ ଆମର ଆଧିପତ୍ୟ ବିସ୍ତାର କରିପାରିବା, ଯୋଉଟାକି ତା ସହିତ ୟୁନାଇଟେଡ୍ ନେସନ କଥା କହିପାରିବା, ଆପଣଙ୍କର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ କଥା କହିପାରିବା, G20 କଥା କହିପାରିବା। ଏସବୁ ଦିଗ, ଏସବୁ ଅର୍ଗାନାଇଜେସନ ଭିତରେ ଯେତେବେଳେ ଗ୍ଲୋବାଲ ଲିଡର ହେଇଯିବା, ତେଣୁ ଆମର ବି ସେତେବେଳେ ପାୱାର ରହିବ, ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଆମେ କରେଇ ପାରିବା। ତେଣୁ ଏସବୁ ଦିଗରେ ଯଦି ଆମେ ଦେଖିବା, ଯେତେବେଳେ କମ୍ପାନୀ ମାନେ ଇଣ୍ଡିଆର କମ୍ପାନିଜ ମାନେ ତାର ବେନିଫିଟ ପାଇପାରିବେ। ତେଣୁ ଏସବୁ ଦିଗରେ ଇଣ୍ଡିଆ ହେବ ଗୋଟେ ବହୁତ ଗୋଟେ ସୁପର ପାୱାର ହେବ। ଯଦି ଆମେ ବିକଶିତ ଭାରତ ଯଦି ଆମେ କହିପାରିବା, ତେଣୁ ଆମେ ବହୁତ ଆଗକୁ ଯାଇପାରିବା। ତେଣୁ ତା ସହିତ ଆପଣଙ୍କର ଗ୍ଲୋବାଲ ଏଫର୍ଟ ଯେତେବେଳେ ରହିବ, ସଷ୍ଟେନେବିଲିଟି ଉପରେ ବି ଆମର ଭାରତର ବି ଗ୍ଲୋବାଲି ଗୋଟେ ସେ ରହିବ। ତା ସହିତ ଆପଣ କ୍ଲାଇମେଟ ଚେଞ୍ଜ ଯେତେବେଳେ ହେଉଛି, ତେଣୁ ଯଦି ନେଟ୍ ଜିରୋ କଥା ଆମେ ଯେତେବେଳେ ଚିନ୍ତା ନ କରିବା, ତେଣୁ ସେଇଟା ବି ଗୋଟେ ପ୍ରୋବ୍ଲେମ ହେବ। ତେଣୁ ଗ୍ଲୋବାଲ ଯେତେବେଳେ ଆମେ ପହଞ୍ଚୁଛେ, ଆମେ ନେଟ୍ ଜିରୋ କଥା ଚିନ୍ତା କରିବା, କାର୍ବନ ଏମିସନକୁ ଯେତେବେଳେ ଜିରୋ କରିପାରିବା, ଗ୍ରୀନ୍ ଟେକ୍ନୋଲୋଜି ଆମେ ୟୁଜ୍ କରିବା, ଗ୍ରୀନ୍ ସବୁ ପ୍ରକାର ଗ୍ରୀନରେ ଆମେ ଯାଇପାରିବା। ତେଣୁ ପାୱାରଠୁ ଆରମ୍ଭ କରିକି
କୌଣସି ଗୋଟେ ବିକଶିତ ସମାଜର ପ୍ରଥମ ଆଧାର ଶିକ୍ଷା।
ସବୁଆଡ଼େ ଆପଣଙ୍କର
ଶିକ୍ଷାରେ ଟ୍ରାନ୍ସଫର୍ମେସନ ବା ରୂପାନ୍ତରଣ କେତେ ଜରୁରୀ ଯେତେବେଳେ ଆମେ ବିକଶିତ ଭାରତ 2047ର କଥା ଆଲୋଚନା କରୁଛେ, ସେଟା ଉପରେ ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ଏବଂ ମଧ୍ୟବିତ୍ତଙ୍କର ଭାଗିଦାରୀ, ସହଭାଗିତା କେମିତି ତାକୁ ବିକଶିତ କରାଯାଇପାରିବ? କାରଣ ଯଦି ମଧ୍ୟବିତ୍ତ ହିଁ ଗୋଟେ ଗୁଡ୍ ଷ୍ଟାଣ୍ଡାର୍ଡ ଅଫ୍ ଲାଇଫ୍ ବଞ୍ଚିବ, ତାହେଲେ ଆମେ କହିପାରିବା ଗୋଟେ ସମୟରେ ଯାଇ ଆମ ସମାଜ ବିକଶିତ ହେଇଛି, ଆମ ଦେଶ ବିକଶିତ ହେଇଛି।
ବହୁତ ଭଲ କ୍ୱେଶ୍ଚିନ୍ଟା କଲେ ସୁନନ୍ଦନ ବାବୁ। ଯଦି ଆମେ ଦେଖିବା ଶିକ୍ଷା ଆଉ ତା ସହିତ ମଧ୍ୟବିତ୍ତ, କାରଣ ଶିକ୍ଷା କ୍ଷେତ୍ରରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମେ ଯେତେବେଳେ ଏଜୁକେସନ ସିଷ୍ଟମ ଯଦି ଆପଣଙ୍କ ରିଭାମ୍ପ ନ ହେଉଛି, ଏଜୁକେସନ ସିଷ୍ଟମ ଯେତେବେଳେ ତାର ଓଭରଅଲ୍ ଚେଞ୍ଜେସ୍ ନ ଆସୁଛି, ଦେନ୍ ଶିକ୍ଷା କ୍ଷେତ୍ରରେ ଯଦି ନ ହେବ, ଦେନ୍ ଆମେ ଡେଭଲପ ଇକୋନୋମି ପହଞ୍ଚିବା ପାଇଁ ଆମକୁ ବହୁତ ବର୍ଷ ଲାଗିଯିବ। ତେଣୁ ସେ ବିଷୟରେ ଆମେ ଦେଖିବା, ଆମର ତ ନ୍ୟାସନାଲ ଏଜୁକେସନ ପଲିସି ଆସୁଛି, NEP କଥା କହିପାରିବା ଏବଂ ତା ସହିତ ସ୍କିଲ୍ ଡେଭଲପମେଣ୍ଟ କଥା କୁହାଯାଉଛି। ତେଣୁ so many crores of rupees ଆମେ ଖର୍ଚ୍ଚ କରୁଛେ ବର୍ତ୍ତମାନ ସ୍କିଲ୍ ଡେଭଲପମେଣ୍ଟ ପାଇଁ। ତେଣୁ ତା ସହିତ ଆପଣ ଯଦି ଦେଖିବେ, ପୂର୍ବ ବଜେଟରେ 5 କୋଟି ଆପଣଙ୍କର ପିଲାମାନଙ୍କୁ ବା ଯେଉଁମାନେ ୟଙ୍ଗ ପିଲାମାନେ ଅଛନ୍ତି, ଇଣ୍ଟର୍ନସିପ ମାଧ୍ୟମରେ ତାଙ୍କୁ ନିଯୁକ୍ତି ଦେବା ପାଇଁ କୁହାଯାଇଛି। ତେଣୁ ଏସବୁ ହେଉଛି ଗୋଟେ ଟ୍ରାନ୍ସଫର୍ମେସନ। ତେଣୁ ଏଜୁକେସନ ପଲିସିରେ ବି ଚେଞ୍ଜେସ୍ ଆସୁଛି। ତେଣୁ ତା ସହିତ ଆପଣ ଯଦି ଦେଖିବେ ପ୍ୟାରିଟି, ଆପଣ ଯଦି ଦେଖିବେ ରୁରାଲ ପିଲାମାନଙ୍କର ପ୍ଲସ୍ ଅର୍ବାନ ପିଲାମାନଙ୍କର, ତେଣୁ ତା ଭିତରେ ଦେଖିବେ ଏଜୁକେସନ ସିଷ୍ଟମଟାକୁ ଡେଭଲପ କରିବା ଦରକାର, ପୁରା ଭଲ ଏଜୁକେସନ ଆମେ ପାଇପାରିବା। ତେଣୁ ସେଥିପାଇଁ ପଲିସିରେ ବି ଚେଞ୍ଜେସ୍, ସମସ୍ତ ପାଖରେ ଏଜୁକେସନ କେମିତି ପହଞ୍ଚି ପାରିବ। ତା ସହିତ ଆପଣଙ୍କର ରିସର୍ଚ୍ଚ ଆଉ ଇନୋଭେସନ, ଯୋଉ ବି ଆପଣ ଯଦି ଦେଖିବେ ଇଣ୍ଡିଆରେ ଯେତେ ବି ଆପଣଙ୍କର ପିଲାମାନେ, ୟଙ୍ଗ ପିଲାମାନେ ଅଛନ୍ତି, ସେମାନଙ୍କର ଇନୋଭେସନ ସବୁବେଳେ ବିଶ୍ୱ ଦରବାରରେ ପହଞ୍ଚି ପାରିଛି। ତେଣୁ ସେମାନଙ୍କର ସ୍କିଲ୍କୁ କେମିତି ଆମେ ପହଞ୍ଚେଇ ପାରିବା, ସେମାନେ କେମିତି ପେହଚାନ ତାଙ୍କର କ୍ଲିୟର ମାନେ ଆପଣଙ୍କର ତାଙ୍କର ରଖିପାରିବେ, ତେଣୁ ସେ ଦିଗରେ ବି ସମସ୍ତଙ୍କର ଗୋଟେ ନଜର ବି ରହିବ ଏବଂ ପଲିସି ବି ତା ଉପରେ ବି ଆସିବ। ଗୋଟେ ଆପଣଙ୍କର ଇନୋଭେସନ ସହିତ ତାଙ୍କୁ ମୋଟିଭେସନ ବି ଆପଣଙ୍କୁ ଆଣିବା ପାଇଁ ସେଥିରେ ରହିଛି। ଏବଂ ତା ଯଦି ଆପଣ କହୁଥିଲେ ଯେ ଆପଣ ମଧ୍ୟବିତ୍ତ, କାରଣ ମଧ୍ୟବିତ୍ତ ଯୋଉ ଗୋଟେ ଶ୍ରେଣୀ ରହିଛନ୍ତି, ସେମାନେ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି ଏବଂ ସେମାନେ ଟ୍ୟାକ୍ସ ପେମେଣ୍ଟ ସହିତ ବହୁତ କିଛି ଏଣ୍ଟରପ୍ରିନରସିପ ଆସୁଛନ୍ତି, ଜବରେ ରହୁଛନ୍ତି, ସେ ସବୁ ପ୍ରକାର କ୍ଷେତ୍ରରେ ସେମାନେ ମଧ୍ୟବିତ୍ତ ମାନେ କଣ୍ଟ୍ରିବ୍ୟୁଟ କରୁଛନ୍ତି ଇଣ୍ଡିଆନ ଇକୋନୋମି ପାଇଁ। ତେଣୁ ମଧ୍ୟବିତ୍ତ ଯେତେବେଳେ ସେମାନେ ଉପରକୁ ଯିବେ, ଯୋଉମାନେ ତଳ ବର୍ଗ ଅଛନ୍ତି ସେମାନେ ମଧ୍ୟବିତ୍ତ ହେବେ। ତେଣୁ ଏ ଗୋଟେ ଟ୍ରାନ୍ସଫର୍ମେସନ ସେତେବେଳେ ଆସିବ। ତେଣୁ ମଧ୍ୟବିତ୍ତଙ୍କ କୁ ଯଦି ଦେଖିବା, ପୂର୍ବ ବଜେଟରେ
ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ ସରକାରଙ୍କୁ ପଲିସି ଉପରେ ମଧ୍ୟ ଧ୍ୟାନ ଦେବା ପାଇଁ ପଡ଼ିବ, ଯେଉଁଠି ଆବଶ୍ୟକ ରହିଛି, କେମିତି ଆହୁରି ସମସ୍ତଙ୍କ ପାଇଁ ପଲିସିକୁ ଗୋଟେ ମାଧ୍ୟମ କରାଯାଇପାରିବ ଏବଂ ଗୋଟେ ସୁଚାରୁ ରୂପେ ସମ୍ପାଦିତ ମାଧ୍ୟମ କରାଯାଇପାରିବ, ତା ଉପରେ ମଧ୍ୟ ସରକାର ଧ୍ୟାନ ଦେବା ଦରକାର। ଆମେ ସମସ୍ତେ ଜାଣନ୍ତି ଯେ ଅର୍ଥନୈତିକ ହେଉ, ସାମାଜିକ ହେଉ, ଶୈକ୍ଷିକ ବାତାବରଣ ଭିତରେ ସମାଜର ବିକାଶ ଦିଗରେ ଗୋଟେ ପଲିଟିକାଲ ଷ୍ଟାବିଲିଟି ବି ଦରକାର, ସେଇଟା ତ ବହୁତ ଜରୁରୀ। କିନ୍ତୁ ପଲିଟିକାଲ ଷ୍ଟାବିଲିଟି ସହିତ ସରକାରଙ୍କୁ କେଉଁ କେଉଁ ବିନ୍ଦୁ ଉପରେ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ, ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ। ଏବଂ ତା ସହିତ ଆଉ ଗୋଟେ କଥା ହେଉଛି, ଯେମିତି ଷ୍ଟାର୍ଟଅପ୍ ଆମେ ଦେଖୁଛେ ଯେ ବିଗତ ଗୋଟିଏ ଦଶନ୍ଧି ଭିତରେ ବା ଲାଷ୍ଟ 5-6 ବର୍ଷ ଭିତରେ ଷ୍ଟାର୍ଟଅପ୍କୁ ଗୋଟେ ବଡ଼ ପୁସ୍ ମିଳିଛି ଏବଂ ଅଣ୍ଟରପ୍ରିନରସିପ୍ କରିବା ପାଇଁ ଲୋକମାନଙ୍କ ଭିତରେ, ଖାସ କରି ଯୁବପିଢ଼ିଙ୍କ ଭିତରେ ଗୋଟେ ବଡ଼ ଆଗ୍ରହ ଦେଖିବା ପାଇଁ ମିଳୁଛି। ମେକ୍ ଇନ୍ ଇଣ୍ଡିଆ କନସେପ୍ଟକୁ ସେ ବେଶୀ ବଳ ଦେଉଛି। ଇଏ କ'ଣ ଗୋଟେ ବଡ଼ ପ୍ରଭାବ ପକାଇବ କି ବିକଶିତ ଭାରତର 2047ର ଏ ଲକ୍ଷ୍ୟ ଉପରେ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯୋଉ କଥା କହୁଛନ୍ତି, ଇଏ ଆପଣଙ୍କର ଏଜୁକେସନ ସହିତ ଆପଣଙ୍କର ଇମ୍ପ୍ଲିମେଣ୍ଟେସନ ବି ଯୋଉ ଯଦି କଥା କହିପାରିବା, ତା ସହିତ ଆପଣଙ୍କର ପଲିଟିକାଲ ଷ୍ଟାବିଲିଟି କଥା କହୁଛେ, ପଲିଟିକାଲ ଷ୍ଟାବିଲିଟି ନିହାତି ରହିବା ଦରକାର। ଆପଣ ଯଦି ଦେଖିବେ, କିଛି ବି ଯାହା ବି କିଛି ରିଫର୍ମସ ଆସିଛି ଲାଷ୍ଟ 2014 ପରଠୁ ଏପର୍ଯ୍ୟନ୍ତ ଏବଂ 2014 ପୂର୍ବରୁ ବି ଯଦି ଦେଖିବା, ଷ୍ଟାବିଲିଟି ନହେଲେ ଆପଣ ରିଫର୍ମସ ଆଣିବା ଡିଫିକଲ୍ଟ। କାରଣ ଯେତେବେଳେ ଅପୋଜିସନ ଯେତେବେଳେ ରହିବେ, ସେତେବେଳେ ତାକୁ ଅପୋଜ କରିବେ, ଯେତେବେଳେ ବିଲ୍ ପାସ୍ ହେଇପାରିବନି ବା ଆପଣ ରିଫର୍ମସ ଆସିପାରିବନି, ଦେନ୍ ପ୍ରୋବ୍ଲେମ ହେବ। ତେଣୁ ବର୍ତ୍ତମାନ ମୁଁ ଏଠି ଦେଖିବି, ଯେହେତୁ ଯେକୌଣସି ସରକାର ଆସନ୍ତୁ ନା କାହିଁକି, ସେମାନେ ଚିନ୍ତା କରିବେ ଯେମିତି ଭାରତର ଡେଭଲପମେଣ୍ଟ ବା ଗ୍ରୋଥ କଥା ଚିନ୍ତା କରିବେ। ଆପଣ ଯଦି ବର୍ତ୍ତମାନ ଦେଖିବେ, ରିଫର୍ମ ଯାହା ବି ଆସିଛି, ଜିଏସଟି କଥା କହିପାରିବା, ଆପଣଙ୍କର ବ୍ୟାଙ୍କିଂ ପଲିସି କଥା କହିପାରିବା, ତେଣୁ ବହୁତ କିଛି ରିଫର୍ମ ଯାହା ବି ଆସିଛି, ତେଣୁ ତା ଭିତରେ ଆପଣଙ୍କର ୟୁନାନିମସଲି ହଉ ବା ଆପଣ ଅପୋଜିସନ ହଉ, ତେଣୁ ଯେତେବେଳେ ବିଲ୍ ପାସ୍ କରିବାର ଗୋଟେ ମାନେ ସିଷ୍ଟମ ରହିବା ଦରକାର, ନମ୍ବର୍ସ ବି ରହିବା ଦରକାର। ତେଣୁ ସେଥିପାଇଁ ପଲିଟିକାଲ ଷ୍ଟାବିଲିଟି ରହିବା ନିହାତି ଦରକାର। ତେଣୁ ବର୍ତ୍ତମାନ ଯଦି କହିବା, ମୋଦିଙ୍କର 3.0ରେ ବର୍ତ୍ତମାନ ଯାହା ହେଇଛି, ମେ ବି ଏଇଟା ହେଉଛି ଏନଡିଏ ସରକାର। ପୂର୍ବରୁ ଆପଣ ଯଦି କହିବେ, ଆପଣଙ୍କର ବିଜେପି ସରକାର ଥିଲା। ତେଣୁ ବର୍ତ୍ତମାନ ଏନଡିଏ ସରକାର ତଥାପି ବି ବର୍ତ୍ତମାନ ସେଇ ହିସାବରେ ମ୍ୟାନେଜ କରୁଛନ୍ତି ଏବଂ ସେଥିରେ ଦେଖୁଛନ୍ତି ଯେ ଯାହା ବି ମାନେ ସେମାନେ ଦେଖୁଛନ୍ତି ଡେଭଲପମେଣ୍ଟାଲ ଗ୍ରୋଥକୁ ନେଇକି ବା ଆପଣ ସେଥିରେ ସେମାନେ ବିଲ୍ ପାସ୍ କରିପାରୁଛନ୍ତି। ଏବଂ ଆପଣ ଆଉ ଯୋଉ କଥା କହୁଥିଲେ ଯେ ଆଗକୁ ଯଦି ଆପଣ କହିବେ, ଏବେଠୁ ଆଉ କିଛି ବର୍ଷ ଭିତରେ ଆପଣଙ୍କର ଇକୋନୋମିକାଲ ଗ୍ରୋଥ ପାଇଁ ବା ଆପଣଙ୍କର ଭାରତର ସଷ୍ଟେନେବିଲିଟି ପାଇଁ
ଲାଷ୍ଟ ୱାନ୍ ମିନିଟ୍ କେବଳ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଥିଲି ଯେ ଯେଉଁ ଅଣ୍ଟରପ୍ରିନରସିପକୁ ନେଇ ଉତ୍ସାହ ବଢ଼ିଛି, ଷ୍ଟାର୍ଟଅପ୍କୁ ବଳ ମିଳିଛି, ଯାହାକି ପ୍ରକାରାନ୍ତରେ ମେକ୍ ଇନ୍ ଇଣ୍ଡିଆ କନସେପ୍ଟକୁ ଆହୁରି ବଳ ଦେଉଛି, ଇଏ ଗୋଟେ ବଡ଼ ପୁସ୍ ଦେଉଛି କି 2047ର ବିକଶିତ ଭାରତର ଆମର ଲକ୍ଷ୍ୟକୁ?
ହଁ, ଦେଖନ୍ତୁ, ଷ୍ଟାର୍ଟଅପ୍ ଇଣ୍ଡିଆ ଯଦି ଆପଣ ଯଦି ଦେଖିବେ, ପୂର୍ବରୁ ଆମେ ପିଲାମାନଙ୍କ ଭିତରେ ବା ଏଣ୍ଟରପ୍ରିନର୍ସ ମାନଙ୍କ ଭିତରେ ଦେଖୁଥିଲେ, ଟ୍ରଷ୍ଟ ଡେଫିସିଟ୍ ଦେଖୁଥିଲେ। ତେଣୁ ବର୍ତ୍ତମାନ ଯଦି ଟ୍ରଷ୍ଟ ଡେଫିସିଟଟାକୁ ବର୍ତ୍ତମାନ ଆମେ ଟ୍ରାନ୍ସଫର୍ମେସନ ହେଇଛି ଯେ ଟ୍ରଷ୍ଟ ସରପ୍ଲସ୍ ଆସିଛି। ତେଣୁ ଯୋଉମାନେ ଜବ୍ ସିକର ଥିଲେ, ବର୍ତ୍ତମାନ ସେମାନେ ଜବ୍ ଗିଭର୍ସ ହେଇପାରୁଛନ୍ତି ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାଣ୍ଡଅପ୍ ଇଣ୍ଡିଆ ମାଧ୍ୟମରେ। ତେଣୁ ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଇଛି, ସେମାନଙ୍କୁ ଆଗକୁ ଯିବା ପାଇଁ ଫଣ୍ଡ, ଆପଣଙ୍କର ଇନୋଭେସନ, ରିସର୍ଚ୍ଚ, ଆପଣଙ୍କର ଏମ୍ପ୍ଲୟମେଣ୍ଟ, ଟ୍ୟାକ୍ସେସନ ସବୁଥିରେ ସବୁ ଫ୍ୟାସିଲିଟି ଦିଆଯାଇଛି। ତେଣୁ ଆଗକୁ ଯଦି ବେଶୀ ଆହୁରି ଷ୍ଟାର୍ଟଅପ୍ ଆସେ, ତେଣୁ ଇନୋଭେସନ ଆସିବ, ତେଣୁ ଡେଫିନେଟଲି ଆମର ବିକଶିତ ଭାରତ କଥା ଆମେ ଆଗକୁ ବହୁତ ଭଲ ଭାବରେ ଆମେ ଚିନ୍ତା କରିପାରିବା। ଏଇ ଷ୍ଟାର୍ଟଅପ୍ ଇଣ୍ଡିଆ ଯେତେବେଳେ ହେବ, ସେ ଆଗକୁ ବଡ଼ ବଡ଼ ୟୁନିକର୍ଣ୍ଣରେ ଛିଡ଼ା ହେଇପାରିବେ। ତେଣୁ ସେଥିପାଇଁ ଆମେ ଚିନ୍ତା କରୁଛେ ଯେ ଛୋଟ ଛୋଟ ଫିନଟେକ୍ ବର୍ତ୍ତମାନ ଯେଉଁମାନେ ଅଛନ୍ତି ବା ଇନୋଭେଟିଭ କମ୍ପାନୀ ଅଛନ୍ତି, ଇନୋଭେସନରେ ଅଛନ୍ତି, ସେମାନେ ଆଗକୁ ବହୁତ କିଛି ବଡ଼ ବଡ଼ କରିପାରିବେ। ଖାଲି
ନିଶ୍ଚୟ ସେ ଆଶା ସମସ୍ତଙ୍କର ରହିଛି। ବହୁତ ଧନ୍ୟବାଦ। ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆଜିର ବିଜନେସ୍ ଓଡ଼ିଶାରେ ଆମ ସହିତ ଆରମ୍ଭ ଆଲୋଚନା କରୁଥିଲେ ଯେ ବିକଶିତ ଭାରତ 2047ର ଲକ୍ଷ୍ୟ କ'ଣ ରହିଛି, ଆମେ ସେ ଦିଗରେ କେମିତି ଆଗକୁ ବଢ଼ୁଛେ। ପଲିଟିକାଲ ସଷ୍ଟେନେବିଲିଟି ଆଉ ଷ୍ଟାବିଲିଟିର ତ ଆବଶ୍ୟକତା ରହିଛି। ଦେଶର ଅର୍ଥନୀତି ଏବଂ ଜିଡିପିକୁ ଆଗକୁ ନେବା ପାଇଁ ପଲିସିରେ ପରିବର୍ତ୍ତନର ବି ଆବଶ୍ୟକତା ରହିଛି। ଶୈକ୍ଷିକ ବାତାବରଣ, ଶିକ୍ଷାକୁ ବେଶୀ ଜୋର ଦେବା, ତା ସହିତ ଷ୍ଟାର୍ଟଅପ୍ ଏବଂ ଅଣ୍ଟରପ୍ରିନରସିପକୁ ପ୍ରୋତ୍ସାହିତ କରିବା, ଏ ଦିଗରେ ମଧ୍ୟ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଉଛି ଏବଂ ନିଶ୍ଚିତ ଭାବରେ ସରକାର ମଧ୍ୟ ସେ ଦିଗରେ ଆଗକୁ ବଢ଼ୁଛନ୍ତି 2047ର ବିକଶିତ ଭାରତର ସେ ଲକ୍ଷ୍ୟକୁ ଆଧାର କରି। ବିଜନେସ୍ ଓଡ଼ିଶାକୁ ଆଜି ପାଇଁ ଏଇଠି ରଖୁଛୁ, ବିଦା ଦିଅନ୍ତୁ, ନମସ୍କାର।